ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ପିଏମ୍ କିଷାନରେ କେଉଁମାନେ ଏଲିଜିବୁଲ୍ ହେବେ 21ତମ କିସ୍ତି ପାଇବା ପାଇଁ। ଏ ପ୍ରକାର ମୁଁ 10 ଗୋଟି ବିଷୟଟା ଆଣିଅଛି। ଯଦି ଆପଣମାନଙ୍କ ପାଖରେ ଏହି 10 ଗୋଟି ଜିନିଷ ବା ଏ 10 ଗୋଟି ବିଷୟ ଯଦି ଆପଣମାନଙ୍କ ଠାରେ ରହୁଛି, ତାହେଲେ ଆପଣମାନେ ବିଲକୁଲ ବି ପିଏମ୍ କିଷାନରେ ଏଲିଜିବଲ୍ ହେଇପାରିବେ ନାହିଁ। ତ ସେଥି ନିମନ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, କେବଳ ଆପଣମାନଙ୍କୁ 2 ଦିନ ହିଁ ରହିଯାଇଛି। 2 ଦିନ ମଧ୍ୟରେ କେହି ଯଦି ମଧ୍ୟ ଆପଣମାନଙ୍କୁ କୁହେ କି ଏହା କରିବା ପାଇଁ, ତାହା କରିବା ପାଇଁ, ଏହା କଲେ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ ପାଇଯିବେ, ସେଥିରେ ମଧ୍ୟ ଟଙ୍କା ଲାଗିବ ବୋଲି ଯଦି କେହି ମଧ୍ୟ କୁହନ୍ତି, ତାହେଲେ ବିଲକୁଲ ବି କ'ଣ କରିବେ ନାହିଁ, ଟଙ୍କା ଗୁଡ଼ାକ ବିଲକୁଲ ବି ଦେବେ ନାହିଁ। କାରଣ 2 ଦିନ ମଧ୍ୟରେ କୌଣସି ପ୍ରକାର ମଧ୍ୟ ଭେରିଫିକେସନ୍ କମ୍ପ୍ଲିଟ୍ ହେବାର ଅସମ୍ଭବ ଅଟେ। ଯଦି ଆପଣମାନଙ୍କ ଷ୍ଟେଟ୍ ଭେରିଫିକେସନ୍ ଅଛି ଏବଂ ଲୋକମାନେ କହୁଛନ୍ତି କି ଆପଣମାନଙ୍କୁ ଷ୍ଟେଟ୍ ଭେରିଫିକେସନ୍ ପୂରଣ କରିବା ପାଇଁ 200 ଟଙ୍କା ଫିସ୍ ଦିଅନ୍ତୁ ବା 50 ଟଙ୍କା, 100 ଟଙ୍କା ଫିସ୍ ଦିଅନ୍ତୁ ବୋଲି ଯେ ମଧ୍ୟ କହୁଛନ୍ତି, ତାହେଲେ ବିଲକୁଲ ବି ସେ ସମସ୍ତ ବିଷୟ ମାନିବେ ନାହିଁ। କାରଣ ଏହି ସମସ୍ତ ବିଷୟ ପୂରଣ ହେବା ପାଇଁ ଆପଣମାନଙ୍କୁ ବହୁତ କିଛି ସମୟଟା ଲାଗିଥାଏ। ଯଦି ଆପଣମାନେ ସିଏମ୍ କିଷାନର ଗୋଟେ ଚାଷୀ ଅଟନ୍ତି, ତାହେଲେ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ମଧ୍ୟ ଷ୍ଟାଟସ୍କୁ ଚେକ୍ କରନ୍ତି, ତ ଆପଣମାନଙ୍କର ଭେରିଫିକେସନଟା ଗୁଡ଼ାକ ଆସିଥାଏ। ଓକେ, ଆପଣମାନଙ୍କୁ ତିନିଟା ଚାରିଟା ଭେରିଫିକେସନ୍ ଦେଇକରି ଗତି କରିବାକୁ ପଡ଼ିଥାଏ। ପ୍ରଥମ ହେଉଛି ଆପଣମାନଙ୍କ ଭିଏଡବ୍ଲ୍ୟୁର ଭେରିଫିକେସନ୍ ଆପଣମାନଙ୍କର ହେଇଥିବା ଦରକାର। ତାପରେ ଆପଣମାନଙ୍କ ବ୍ଲକ, କଲେକ୍ଟର ଏବଂ ଆପଣମାନଙ୍କର କ'ଣ ଆସେ କି ଡିଷ୍ଟ୍ରିକ୍ଟର ଆସେ। ତା ସହିତ ମଧ୍ୟ ଆପଣମାନଙ୍କର ଲାଷ୍ଟରେ ଆପଣମାନଙ୍କ ଷ୍ଟେଟ୍ ଭେରିଫିକେସନ୍ ଆସିଥାଏ। ତ ଏହି ସମସ୍ତ ଭେରିଫିକେସନ୍ ଏଇ 2 ଦିନ ମଧ୍ୟରେ ଆପଣମାନଙ୍କର ବିଲକୁଲ ବି ହେବ ନାହିଁ। କେହି ମଧ୍ୟ କହୁଛନ୍ତି କି ମୁଁ କରିଦେବି, ସିଏସ୍ସି ସେଣ୍ଟର ଗୁଡ଼ାକ ବହୁତ ଲୋକମାନେ ଯାଇକି କ'ଣ କରୁଛନ୍ତି, ଫସି ଯାଉଛନ୍ତି। ତ ସେଥି ନିମନ୍ତେ 2 ଦିନ ମଧ୍ୟରେ କିଛି ମଧ୍ୟ ହେବ ନାହିଁ। ଯଦି ଆପଣମାନଙ୍କ ଷ୍ଟେଟ୍ ଭେରିଫିକେସନ୍ ହିଁ କମ୍ପ୍ଲିଟଲି ବାକି ରହିଯାଇଅଛି, ସବୁକିଛି ପୂରଣ ହେଇଯାଇଛି, ତାହେଲେ ଆପଣମାନଙ୍କର ଯେତେବେଳେ ଟଙ୍କା ଆପଣମାନେ ପାଇସାରିବେ, ସେତେବେଳେ ଆପଣମାନଙ୍କର କମ୍ପ୍ଲିଟଲି କ'ଣ ହେଇଯିବ, ଷ୍ଟେଟ୍ ଭେରିଫିକେସନଟା କମ୍ପ୍ଲିଟ୍ ହେଇଯିବ। ଟଙ୍କା ପାଇଲା ପରେ ଆପଣମାନଙ୍କ ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ। ତ ସେଥିରେ ମଧ୍ୟ ଭ୍ରାନ୍ତ ବିଲକୁଲ ବି ହେବେ ନାହିଁ କି କାହାକୁ ମଧ୍ୟ ଗୋଟେ ଟଙ୍କା ମଧ୍ୟ ବିଲକୁଲ ବି ଦେବେ ନାହିଁ। ଓକେ, ତ ଚାଲନ୍ତୁ, ସେ 10 ଗୋଟି ବିଷୟ ମୁଁ ଆପଣମାନଙ୍କୁ କହୁଛି। ତ ପ୍ରଥମ ବିଷୟ ହେଉଛି, ଯେଉଁମାନଙ୍କ ପାଖରେ ମଧ୍ୟ ଚାରି ଚକିଆ ଗାଡ଼ି ଗୁଡ଼ାକ ଥାଏ, ସେମାନଙ୍କର କ'ଣ ହେଇଯିବ କି ସେମାନେ ବିଲକୁଲ ବି ପିଏମ୍ କିଷାନରେ ଏଲିଜିବଲ୍ ହେଇପାରିବେ ନାହିଁ। ତ ଯେତେ ମଧ୍ୟ ଯେଉଁ ଲୋକମାନେ ମଧ୍ୟ ଆପ୍ଲାଏ କରିଦେଇଅଛନ୍ତି, ଆଗରୁ ଗୁଡ଼ାକ ଟଙ୍କା ଗୁଡ଼ାକ ପାଇସାରିଅଛନ୍ତି, ତଥାପି ଏବେ ବହୁତ କିଛି ରୁଲ୍ ଗୁଡ଼ାକ ଚେଞ୍ଜ ହେଇଯାଇଛି। ଓକେ, ତ ଯେଉଁମାନଙ୍କର ପାଖରେ ମଧ୍ୟ ଚାରି ଚକା ଗାଡ଼ି ଅଛି, ସେମାନେ ବିଲକୁଲ ବି ପାଇପାରିବେ ନାହିଁ। ଏହା ଥିଲା ପ୍ରଥମ ବିଷୟଟା। ତା ପଛେ ହେଉଛି ଆପଣମାନଙ୍କର ଯଦି ରାସନ କାର୍ଡ଼ଟା ଅଛି, ବହୁତ ଲୋକମାନଙ୍କର ରାସନ କାର୍ଡ଼ ଅଛି, ସେଥିରେ ମଧ୍ୟ ଆପଣମାନେ ସିଏମ୍ କିଷାନ, ପିଏମ୍ କିଷାନରେ ଟଙ୍କା ଗୁଡ଼ାକ ପାଉଛନ୍ତି। କିନ୍ତୁ ଏବେ ନ୍ୟୁ ରୁଲ୍ କ'ଣ ଆସିଛି କି ଆପଣମାନେ ଯଦି ଅନ୍ୟ ଷ୍ଟେଟ୍ରେ ରହୁଛନ୍ତି ଏବଂ ସେଇ ଷ୍ଟେଟ୍ରେ ଅନ୍ୟ ପ୍ରକାର ରାସନ କାର୍ଡ଼ରେ ରାସନ ଆପଣମାନେ ପାଉଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଆପଣମାନଙ୍କର ଅଲଗା ଗୋଟେ ରାସନ କାର୍ଡ଼ଟା ଅଛି, ଦୁଇଟି ଯଦି ଆପଣମାନେ ରାସନ କାର୍ଡ଼ ଧରିଛନ୍ତି ଗୋଟିଏ ନାମରେ ହିଁ, ତାହେଲେ ଆପଣମାନେ ବିଲକୁଲ ବି କ'ଣ କରିପାରିବେ ନାହିଁ, ଟଙ୍କା ପାଇପାରିବେ ନାହିଁ। ପ୍ରଥମ ରାସନ କାର୍ଡ଼ ଆପଣମାନଙ୍କର ଥିବାର ଅଛି। ଯଦି ଆପଣମାନେ ଓଡ଼ିଶାରେ ପାଉଛନ୍ତି ଏବଂ ଯଦି ଆପଣମାନେ ଆନ୍ଧ୍ରପ୍ରଦେଶରେ ରହିକରି ଆଉ ଗୋଟେ ରାସନ କାର୍ଡ଼ ପାଉଛନ୍ତି, ତାହେଲେ ଗୋଟେ ରାସନ କାର୍ଡ଼କୁ ସମ୍ପୂର୍ଣ୍ଣ ଭାବେ କଟ୍ କରିବା ଦରକାର। ଯଦି ଆପଣମାନେ କରିବେ ନାହିଁ, ତାହେଲେ ଆପଣମାନେ ପିଏମ୍ କିଷାନରୁ ସମ୍ପୂର୍ଣ୍ଣ ଭାବେ ବାଦ ପଡ଼ିଯିବେ, ଆପଣମାନଙ୍କୁ ଟଙ୍କାଟା ମିଳିବ ନାହିଁ। ଓକେ, ଏହା ଥିଲା ଦ୍ୱିତୀୟ ବିଷୟ। ଏବଂ ତୃତୀୟ ବିଷୟଟା ଆସୁଛି, ଯଦି ଆପଣମାନେ ସିଏମ୍ କିଷାନରେ ଟଙ୍କା ଗୁଡ଼ାକ ପାଉଛନ୍ତି ଏବଂ ଆପଣମାନେ ଯଦି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତିର ଟଙ୍କା ଦିଆ ସାରିଯାଇଅଛି, ମିନ୍ସ ହେଉଛି ଆପଣମାନେ ପାଇସାରିଅଛନ୍ତି ଦୁଇଟି କିସ୍ତି ଟଙ୍କା, ତାହେଲେ ଆପଣମାନେ ଏଲିଜିବଲ୍ ହେବେ। ଯଦି ପାଇନାହାନ୍ତି, ମନେ କରନ୍ତୁ କି ଆପଣମାନଙ୍କର ଆପ୍ଲାଏ କରିଦେଇଅଛନ୍ତି, ଆପଣମାନେ ଏଲିଜିବଲ୍ ଅଛନ୍ତି ସିଏମ୍ କିଷାନ ପାଇଁ, କିନ୍ତୁ ଆପଣମାନେ ଦୁଇଟି କିସ୍ତିର ଟଙ୍କା ପାଇନାହାନ୍ତି। ଯଦି ପାଇନାହାନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କାଟା ମିଳିବ ନାହିଁ। ଯଦି ପାଇସାରିଅଛନ୍ତି, ନୋଡ଼ାଲ ଯେଉଁ ଅଫିସର ମାନେ ଥାନ୍ତି, ସେମାନେ ଆପ୍ରୁଭାଲ୍ ଦେଇସାରିଅଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନରେ ପାଇପାରିବେ। ଏହା ଥିଲା ତୃତୀୟ ବିଷୟ। ଏବଂ ଆପଣମାନଙ୍କ ଚତୁର୍ଥ ବିଷୟ ହେଉଛି, ଆପଣମାନଙ୍କର ନିଜ ନାମରେ ଜମି ଥିବା ଦରକାର। ଯଦି ଆପଣମାନଙ୍କର ନିଜ ନାମରେ, ଯେଉଁମାନଙ୍କର ମଧ୍ୟ ଜମିଟା ନାହିଁ, ସେମାନେ ବିଲକୁଲ ବି ପାଇପାରିବେ ନାହିଁ। ଯଦି ଆପଣମାନଙ୍କର ଅଜା ଆଈ ନାମରେ ଜମି ଅଛି, ବାପା ମାଆଙ୍କ ନାମରେ ଜମି ଅଛି, ନିଜ ନାମରେ ଜମି ନାହିଁ, ନିଜ ନାମରେ ଆପଣମାନେ ଲେଖାଇ ନାହାନ୍ତି, ତାହେଲେ ଆପଣମାନଙ୍କୁ ନିଜ ନାମରେ ଜମି ପଟା କରିବାକୁ ପଡ଼ିବ, ତାହେଲେ ଆପଣମାନଙ୍କୁ ଟଙ୍କାଟା ମିଳିବ। ଏହା ଥିଲା ଚତୁର୍ଥ ବିଷୟ। ପଞ୍ଚମ ବିଷୟ ଆସୁଛି, ଯେଉଁମାନଙ୍କର ମଧ୍ୟ ପେନ୍ସନ୍ ଗୁଡ଼ାକ ପାଉଛନ୍ତି, ଓକେ, ତ ଯେଉଁମାନେ ମଧ୍ୟ ପେନ୍ସନ୍ ଗୁଡ଼ାକ ପାଉଛନ୍ତି, କିନ୍ତୁ ଏହାର ଗୋଟିଏ ଲିମିଟଟା ନିର୍ଦ୍ଧାରିତ କରାଯାଇଛି କି 10,000 ଠାରୁ ଆପଣମାନେ ଯଦି 18,000 ପର୍ଯ୍ୟନ୍ତ ଯଦି ଆପଣମାନେ ଟଙ୍କା ଗୁଡ଼ାକ ପାଉଛନ୍ତି, ତାହେଲେ ଆପଣମାନେ ବିଲକୁଲ ବି ପିଏମ୍ କିଷାନରେ ଟଙ୍କା ପାଇପାରିବେ ନାହିଁ। ଓକେ, ଯେତେ ବି ମଧୁବାବୁ ପେନ୍ସନ୍ ଯୋଜନା ହେଇଯାଉ ବା ଯେତେ ବି ପେନ୍ସନ୍ ଗୁଡ଼ାକ ହେଇଯାଉ, ଯଦି ଆପଣମାନେ ପାଉଛନ୍ତି ବା ସ୍କଲାରସିପ୍ ମଧ୍ୟ ଆପଣମାନେ ପାଉଛନ୍ତି, କିନ୍ତୁ ମାସ ମଧ୍ୟରେ ଆପଣମାନଙ୍କର 10,000ରୁ ଆପଣମାନଙ୍କ 18,000 ପର୍ଯ୍ୟନ୍ତ ମଧ୍ୟ ପଳାଇ ଯାଉଛି, ତାହେଲେ ଆପଣମାନେ ବିଲକୁଲ ବି ଏଲିଜିବଲ୍ ହେଇପାରିବେ ନାହିଁ। ଆପଣମାନଙ୍କୁ ଟଙ୍କା ବିଲକୁଲ ବି ଦିଆଯିବ ନାହିଁ, ଆପଣମାନଙ୍କର ନାମ ସମ୍ପୂର୍ଣ୍ଣ ଭାବେ କଟି ଦିଆଯିବ। ଏହା ଥିଲା ଆପଣମାନଙ୍କର ପଞ୍ଚମ ବିଷୟ। ଏବଂ ଆପଣମାନଙ୍କୁ ଆଉ ଗୋଟେ ବିଷୟଟା ଅଛି, ଯଦି ଆପଣମାନେ ଡିବିଟିଟା ଆକ୍ଟିଭ ରଖିନାହାନ୍ତି, ଓକେ, ଡିବିଟିଟା ଯେଉଁମାନେ ବି ଆକ୍ଟିଭ ରଖିନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କାଟା ଆସିବ ନାହିଁ। ଏକ ଯେଉଁମାନେ ବି ଡିବିଟି ଆକ୍ଟିଭ କରିନାହାନ୍ତି, ଯାଆନ୍ତୁ ଡିବିଟି ଆକ୍ଟିଭ କରନ୍ତୁ। ଯେପର୍ଯ୍ୟନ୍ତ ଡିବିଟି ଆକ୍ଟିଭ କରିବେ ନାହିଁ, ଆପଣମାନଙ୍କର ଜାଗା ବାଡ଼ି ଠିକ୍ ଥାଉ, ଆପଣମାନଙ୍କର FTO ଠିକ୍ ଥାଉ, ଆପଣମାନଙ୍କର ଯାହା ବି କିଛି ସମସ୍ତ ବିଷୟ ଠିକ୍ ଥାଉ, କିନ୍ତୁ ଆପଣମାନଙ୍କୁ ଟଙ୍କାଟା ଛଡ଼ାଯିବ, କିନ୍ତୁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟା ଆସିବ ନାହିଁ, ଆସିବ ପୁଣି ଥରେ ଫେରିଯିବ। ତ ସେଥି ନିମନ୍ତେ ଡିବିଟିଟା ଆକ୍ଟିଭ ରଖିବେ। ଏହା ଥିଲା ଷଷ୍ଠ ବିଷୟ। ଏବଂ ଆପଣମାନଙ୍କର ସପ୍ତମ ବିଷୟ ଆସୁଛି, ଯଦି ଆପଣମାନଙ୍କର କିଛି କାରଣରୁ ରିଜେକ୍ଟ ହେଇଯାଇଛି ଆଉ ଏବେ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ କିଛି ମଧ୍ୟ ଅବଜେକ୍ସନ୍ କିଛି ଦେଇନାହାନ୍ତି ବା ଆପଣମାନେ କିଛି ବି କହିନାହାନ୍ତି, ଅଭିଯୋଗ କିଛି କରିନାହାନ୍ତି, ତାହେଲେ ଆପଣମାନେ ବିଲକୁଲ ବି ଟଙ୍କାଟା ପାଇପାରିବେ ନାହିଁ। ତ ସେଥି ନିମନ୍ତେ ଆପଣମାନଙ୍କ ରିଜେକ୍ଟ ହେଇଯାଇଛି, ତାହେଲେ ଆପଣମାନେ ବିଲକୁଲ ବି ଟଙ୍କା ପାଇପାରିବେ ନାହିଁ। ତା ପଛେ ଆପଣମାନଙ୍କର ଆସୁଛି, ତ ଯେତେ ବି ଲୋକମାନେ କ'ଣ କରୁଛନ୍ତି, ପଲିଟିକ୍ସରେ ଯାଆନ୍ତି ବା ଯେତେ ବି MP ଅଛନ୍ତି, MLA ଅଛନ୍ତି, ଯେଉଁମାନେ ବି କ'ଣ କରୁଛନ୍ତି, ସଂସଦର ଗ୍ରହଣ କରିଛନ୍ତି, ପଞ୍ଚାୟତ ଭାବରେ ଅଛନ୍ତି ବା ଆପଣମାନେ କହିପାରିବେ ଗ୍ରାମ ପଞ୍ଚାୟତର ମେମ୍ବରସିପ୍ ଯେ ମଧ୍ୟ ଅଛନ୍ତି, ତ ସେ ସମସ୍ତ ଲୋକମାନେ କ'ଣ କରିପାରିବେ ନାହିଁ, ଟଙ୍କା ଗୁଡ଼ାକ ପାଇପାରିବେ। ତ ଯେତେ ବି ପଲିଟିକ୍ସରେ ଅଛନ୍ତି, ବଡ଼ ବଡ଼ ପଲିଟିକ୍ସ ଗୁଡ଼ାକର ଅଛନ୍ତି, ସେମାନେ ବିଲକୁଲ ବି କ'ଣ କରିପାରିବେ ନାହିଁ, ଟଙ୍କାଟା ପାଇପାରିବେ ନାହିଁ। ଏବଂ ଶେଷରେ ଆପଣମାନଙ୍କର ଆସୁଛି ଇନକମ୍ ଟ୍ୟାକ୍ସ। ଯେତେ ବି ଲୋକମାନେ ଇନକମ୍ ଟ୍ୟାକ୍ସ ବା ଆୟ ଦେଉଥିବା ଚାଷୀମାନେ, ଯଦି ଆପଣମାନେ ଆୟକର ଦେଉଛନ୍ତି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ଆପଣମାନେ ବିଲକୁଲ ବି ଟଙ୍କା ଗୁଡ଼ାକ ପାଇପାରିବେ ନାହିଁ। ତ ଏ ସମସ୍ତ ବିଷୟ ଥିଲା। ତା ସହିତ ମଧ୍ୟ ଆପଣମାନଙ୍କର କ'ଣ ହେଇଯିବ କି eKYC ଗୁଡ଼ାକ କ'ଣ କରିବେ, ସମ୍ପୂର୍ଣ୍ଣ ଭାବେ ଠିକ୍ ରଖିବେ। ଏବଂ ଆପଣମାନଙ୍କର 2 ଦିନ ହିଁ କେବଳ ବାକି ରହିଯାଇଛି। ତ ଏ 2 ଦିନ ମଧ୍ୟରେ ଯାହା ବି କିଛି ସମ୍ଭବ ହେବ, ସେ ସମସ୍ତ ବିଷୟକୁ କରିବେ, ଷ୍ଟାଟସଟା ଚେକ୍ କରିବେ। ଏ ସମସ୍ତ ବିଷୟ ଯଦି ଆପଣମାନଙ୍କର ରହୁନାହିଁ ଆପଣମାନଙ୍କ ପାଖରେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏଲିଜିବଲ୍ ହେବେ। ଯଦି ଏଥିମଧ୍ୟରୁ ଗୋଟେ ମଧ୍ୟ ଆପଣମାନଙ୍କର ରହୁଛି, ତାହେଲେ ମଧ୍ୟ ଆପଣମାନେ ଟଙ୍କାଟା ପାଇପାରିବେ ନାହିଁ। ଯଦି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଜାଣିପାରୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।